ସାଙ୍ଗମାନେ, ଆଜି ପବିତ୍ର ବିଷୁବ ସଂକ୍ରାନ୍ତି, ତା ସାଙ୍ଗକୁ ଓଡ଼ିଆ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ସାଙ୍ଗମାନେ, ମୁଁ ପଦମପୁର ଚାଲି ଚାଲି ଯାଇଥିଲି। ତ ଫେରିବା ବାଟରେ ଗୋଟେ ବୁଢ଼ୀ ମାଉସୀ ଲୋକକୁ ପାଇଲି। ତ ସେ ତାକୁ ପଚାରିଲି, ତୁମେ କୁଆଡ଼େ ଯାଇଥିଲ ଏତେ ଖରାରେ, ଏଇନା 11ଟା ବାଜିଛି? ତ ସେ କହିଲା, ପଦମପୁର ପଞ୍ଚାୟତକୁ ଯାଇଥିଲି ଚାଉଳ ପାଇଁ କହିଲା। ତ ଏତେ ଛତା ଧରିନ କିଛି, ଏମିତି ଖରାରେ ଚାଲି ଚାଲି ଯାଉଛ କହିଲି ତାକୁ। ତ କହିଲି ସେ, ତୁମେ କିଛି ଖାଇବ କହିଲି। ସେ ହଁ କହିଲା। ତ ପଦମପୁର ଛକରେ ଗୋଟେ ବ୍ରିଜ୍ ପାଖରେ ଅଛି ଜଳଖିଆ ଦୋକାନ, ସେଇଠି ତାକୁ ନେଇଗଲି। ତ ସେଠି ସେ ଦୋକାନୀ ଭାଇକୁ କହିଲି, ଦିଅ ଜଳଖିଆ। ସେ କାହାକୁ ଦେବ କହିଲା, ଏ ବୁଢ଼ୀ ମାଉସୀକୁ। ତ ସେ କହିଲା, ତୁମେ ପଇସାଟା ରଖ ଆଉ ମୁଁ ତାକୁ ଦେଇଦେଉଛି ଜଳଖିଆ କହିଲା। ତ ସେଠି ସେ ଜଳଖିଆ ଦୋକାନ ଗୋଟେ ନନା ଲୋକ ଥିଲା, ସେ କହିଲା, ସିଏ କିଣି ଦେଉଛି, ତୁ ସେ ପଇସାଟା ରଖୁନ, ଆଉ ପାରୁଛ ଯଦି ତୁମେ ଅଧିକ ଏକ୍ସଟ୍ରା ତାକୁ ଦିଅ, ସେ ଖାଇବ। ତ କହିଲା। ତ ସେଇଠୁ ସେ ପଇସାଟା ରଖିଲା। ତାପରେ ରଖିକି ଆଉ ଥରେ ସେ ବୁଢ଼ୀ ମାଉସୀକୁ ଫେରାଇ ଦେଲା ପଇସାଟା, ଆଉ ତା ସାଙ୍ଗକୁ ଜଳଖିଆ ଦେଲା ତାକୁ। ତ ସେଇଠୁ ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଲା, ଏଇ ଆଜିଠୁ ଚାଲିଲା ଧର୍ମ ମାସ। ତ ଧର୍ମ ମାସରେ କିଛି ବୁଢ଼ା ବୁଢ଼ୀ ଲୋକକୁ କି ଗରିବ ଦୁଃଖୀ ଲୋକମାନଙ୍କୁ କିଛି ସାହାଯ୍ୟ କରିବା। ସାହାଯ୍ୟ କଲେ ଆଶୀର୍ବାଦ ମିଳିବ, ତା ସାଙ୍ଗକୁ ସେମାନେ ଖୁସି ହେବେ।